ସରୋଜିନୀ ଜେନା, ଏ ଗାଁର ସରୋଜିନୀ ଜେନା, ଏ ଗାଁର ବୋହୂ। ଆମ ଗାଁ ମନ୍ଦିର ଦୀର୍ଘ 50 ବର୍ଷ ହେଲା, ମାନେ ଏଇଠି ମନ୍ଦିର ହିଁ ତଳେ ରହୁଥିଲେ, ବୁଡ଼ି ଯାଉଥିଲେ ବର୍ଷକୁ ବର୍ଷ। ତାପରେ କିଛି ବି ହେଇପାରୁନଥିଲା। ତାପରେ ସବୁ ଏକଜୁଟ ହେଇକି, ସ୍ତ୍ରୀ ଲୋକମାନେ ସବୁ ଏକଜୁଟ ହେଇକି, 80-90 ସ୍ତ୍ରୀ ଲୋକ ଏବେ କଥାବାର୍ତ୍ତା ହେଲୁ, କେମିତି କ'ଣ କରିବା। ପଇସା ତ ମାନେ ବାହାର ସହଯୋଗ କିଛି ମିଳୁନି, ସରକାରୀ ଯେଉଁ ସହଯୋଗ ନାହିଁ। ତାପରେ ଏମିତି ସବୁ ହେଇକି ପଇସା କିଛି ଥିଲା, ତାକୁ ପଇସା ଏକଜୁଟ କରିକି ତାପରେ ମା ସମସ୍ତେ ଯାଇକି 2 ମାସ ହେଲା ପୁରା ମାଗୁଣି କରି ଆଣିକି ତାକୁ ଏକଜୁଟ କରିକି, ଗାଁର ଜଣେ ଭାଇ ହେବେ, ତାଙ୍କ ଦେଢ଼ଶୁର ସେ ହେବେ, ତାଙ୍କ ନାଁ ହେଉଛି ଗୋଲକ ଜେନା, ଗୋଲକ, ହଁ, ତାଙ୍କୁ ତାଙ୍କ ସହାୟତା ମାଗି ଦାୟିତ୍ୱ ତାଙ୍କୁ ଦେଲୁ। ସିଏ ସବୁ ବୁଝାବୁଝି କରିକି ଏ ମନ୍ଦିର ଧୀରେ ଧୀରେ ତୋଳା ହେଲା। ବେଶୀ ନୁହଁ, 2 ଲକ୍ଷ ଖଣ୍ଡେ ହେବ। ଆଉ 2 ଲକ୍ଷ ହେବ, 2 ଲକ୍ଷ କମ୍ ହେଇପାରେ, କିନ୍ତୁ ବେଶୀ ନାହିଁ। ଆଜିକାଲି କ'ଣ ସବୁଆଡ଼େ ମାଗୁଣି ହେଇଗଲାଣି ନା, ସବୁଆଡ଼େ ମନ୍ଦିର ତୋଳା ପାଇଁ ସବୁଆଡ଼େ ମାଗୁଣି କରୁଛନ୍ତି। ଆଉ ବେଶୀ କେଉଁଠୁ ଆଦାୟ ହେଇପାରିଲାନି। ଆଉ ସରକାର ତରଫରୁ ଆମକୁ 1,70,000 ମିଳିଲା, ଆଉ କିଛି ନାହିଁ। ଗାଁ ଲୋକଙ୍କ ସହାୟତା, ଏମିତି ସବୁ ସ୍ତ୍ରୀ ଲୋକଙ୍କ ସହାୟତା ଏମିତି କରିକି ତାକୁ ମନ୍ଦିର ଟିକେ ତୋଳା ହେଲା। ଆଉ
ମୋ ନାଁ ମଞ୍ଜୁଲତା ରାଉତ, ଗ୍ରାମ ନାମ ହେଉଛି ସଙ୍ଗା ଗୋପାଳପୁର।
ଆଜି ଯେଉଁଠି ଶନିଶ୍ଚର ଦେବଙ୍କ କାର୍ଯ୍ୟକ୍ରମ ହେଉଛି, ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ନାଇଁ, 4 ଦିନ ଧରି ଆମର ଗ୍ରାମରେ ଶନିଶ୍ଚରଙ୍କର ମନ୍ଦିର ପ୍ରତିଷ୍ଠା କାମ ଚାଲିଥିଲା। ଆଉ ଆଜି ହେଲା ଲାଷ୍ଟ ହେଉଛି ଆମର ପୂର୍ଣ୍ଣାହୁତି। ଆଉ ମନ୍ଦିର ପ୍ରବେଶ କରିବେ ଶନିଦେବ। ନାଇଁ, ସାହାଯ୍ୟ ମାଗୁଣି କରିକି ଆମେ ଦେଢ଼ ମାସ କାଳ ମାଗୁଣି କରିଥିଲୁ। ଆଉ ସରକାର ସହାୟତା ପାଇଥିଲୁ 1,70,000। ଆଉ ଏମିତି ବାହାର ଲୋକ ସବୁ, ଗ୍ରାମବାସୀ ସବୁ ସହାୟତା କରିକି ଆମେ ପ୍ରତିବର୍ଷ ନଦୀରେ ବୁଡ଼ିଯାଆନ୍ତି ଠାକୁର, ପାଣି ବନ୍ୟା ଆସିବାରୁ ବୁଡ଼ିଯାଆନ୍ତି ପ୍ରତିବର୍ଷ। ସରକାରଙ୍କୁ ଅଭିଯୋଗ କରିଥିଲୁ, କିନ୍ତୁ ଶୁଣୁନଥିଲେ। ଆମ ସରପଞ୍ଚକୁ ବି କହିଥିଲୁ।
ଜେନା, ସହଙ୍ଗା ଗୋପାଳପୁର। ଦୀର୍ଘ 40 ବର୍ଷ ହେଲା ନଦୀ ବନ୍ଧ ଉପରେ ଶନୀଶ୍ୱର ମହାପ୍ରଭୁ ସ୍ଥାପନ କରିଥିଲେ ଗ୍ରାମବାସୀମାନେ, ମହିଳାମାନେ। ତେଣୁ ଏ ବର୍ଷ ତାଙ୍କ ମନ୍ଦିରକୁ ନୂତନ ଭାବରେ ତିଆରି କରି ପ୍ରତିଷ୍ଠା ଉତ୍ସବ ଚାଲିଛି। ତା ତଳେ ଥିଲା, ଏ ବର୍ଷ ପାଣି ପଶେ। ସରକାରୀ ଅନୁଦାନ 2 ଲକ୍ଷ ଟଙ୍କା ଥିଲା। ବାକି ସବୁ ମହିଳାମାନେ ନିଜ ସ୍ୱ ହାତରୁ ପଇସା ଦେଇ କରିଛନ୍ତି। ପ୍ରତି ମହିଳା 5000ରୁ ଉର୍ଦ୍ଧ୍ୱ ଲେଖା ଚାନ୍ଦା କରିକିରି ମନ୍ଦିରକୁ ତିଆରି କରିଛନ୍ତି। ପ୍ରାୟ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଛନ୍ତି।
ମୁଁ ସୁମିତ୍ରା ଜେନା, ଗୋପାଳପୁର ମୋର ଗ୍ରାମ। ଆମର ଏଠି
ଆଜି ଯେଉଁ ଶନିଶ୍ଚର ଦେବଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆମର ଏଠି ପ୍ରତିଷ୍ଠା ହେଉଛି 4 ଦିନ ହେଲା। ଫାଷ୍ଟ ଦିନ ହେଲା ଅଧିବେଶନ, ସେକେଣ୍ଡ ଦିନ ହେଲା କଳସ ଯାତ୍ରା, ତୃତୀୟ ଦିନ ହେଲା ଠାକୁରଙ୍କ ପ୍ରତିଷ୍ଠା, ଆଉ ଚତୁର୍ଥ ମହାପ୍ରଭୁ ପୂର୍ଣ୍ଣାହୁତି କଳସ ଠାକୁରଙ୍କ ଆସ୍ଥାନକୁ ଆସିବେ। ଆଉ ବହୁତ ଦିନ ହେଲା ତ ଆମେ ଭାବିଛୁ କରିବା ପାଇଁ, କିନ୍ତୁ ହେଇପାରୁନଥିଲା। ନଦୀ ବାଡ଼ି ଆସିଲେ ମହାପ୍ରଭୁ ବୁଡ଼ି ଯାଆନ୍ତି। ସେଥିପାଇଁ ସରପଞ୍ଚ, MLA ଯିଏ ଆସିଲେ ବି ଆମେ କହୁଥିଲୁ, କେତେବେଳେ କିଛି ସୁବିଧା ହେଇପାରିଲାନି। ଏଇନା ସବୁ ମନ୍ଦିରମାନଙ୍କୁ ଆସିଲା, ସବୁ ଆଡ଼ୁ ଆସିଲା, ପୁଣି ସବୁ ମନ୍ଦିରକୁ ଆସିଲା, ଆମ ମନ୍ଦିରକୁ ଆସିଥିଲା।
ଆପଣ କିଛି ସରକାରୀ ସାହାଯ୍ୟ ପାଇଛନ୍ତି?
1,70,000।
ଆଚ୍ଛା, ଆଉ ଯେଉଁ ଅଲଗା ପଇସା ଖର୍ଚ୍ଚ ହେଲା, କ'ଣ କେମିତି ତାକୁ କୋଉଠୁ ଆସିଲା?
ଆମେ କିଛି ଦିନ, ମାସେ ଦେଢ଼ ମାସ ହେଲା ମାଗୁଣି କରିଥିଲୁ। ଆଉ ଆମେ ସ୍ତ୍ରୀ ଲୋକମାନେ ସବୁ ଯେତେ ଲେଡ଼ିଜ୍ କରିଥିଲୁ ଶନି ଓଷା।
ମାଗୁଣି କିଏ କରୁଥିଲା? ଆଚ୍ଛା, ଆଉ ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ଗାଁ କି ଆଖପାଖ ଅଞ୍ଚଳ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି?
ହଁ, ସମସ୍ତଙ୍କ ସହଯୋଗ ଅଛି। ଆମ ଦେଢ଼ଶୁର ହେବେ ଭାଇ ଆଉ ମାମୁଁ ହେବେ, ସେମାନଙ୍କର।
ବାଙ୍କି ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।